ଲାଲ ଟୁକ୍ ଟୁକ୍ ସାଧା ବୋଉ କି ଆଉ।
ଆଉ।
ମୁଁ ତ ଚାହିଁଥିଲି ମୁଁ ଟୋଟାଲ ଯୋଉ ନଡ଼ିଆ ବରଡ଼ା ଚାଞ୍ଚ ଚେୟାର ଫିଆର ପକେଇ ନଥାନ୍ତି, ପେଟ୍ରୋମାସ ଲାଇଟ୍, ଲଣ୍ଠନ ଲାଇଟ୍ ଲଗେଇଥାନ୍ତି ରିସେପସନରେ। ଆଗରୁ ଯୋଉ ତ୍ରାସ ଭଳିଆ ଲାଗୁଥିଲା ବରଯାତ୍ରୀରେ, ତାକୁ ୟୁଜ୍ କରିଥାନ୍ତି।
ତାଳ ସଜ ଖାଇବେ।
ତା ରୋଲ କ୍ୟାମେରା, ଆକ୍ସନ।
ଏବେ ବୋଳିକି ନାହିଁ ମୋର ନେକ୍ସଟ।
ଜୋଇଁ ପୁଅ ଶ୍ୱଶୁର ଘରକୁ ଗଲେ କ'ଣ ହୁଏ? ବର୍ତ୍ତମାନ ଶ୍ୱଶୁର ଘରକୁ ଯିବା ପାଇଁ ମୁଁ ବାହାରିଛି। ଆଣେ ମାମୁନି ପୁରା ରାଗିକି ପଞ୍ଚମ ହେଇଗଲାଣି। ଲେଟ୍ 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 ହେଇଗଲାଣି। ରାତି 4ଟାରେ ଉଠି ଗାଧେଇ ପଡ଼ିଛି ଯିବ ବୋଲି। କି କନକନ ମନ ତାର ଇଲୋ ବୋପା, ଘରକୁ ଯିବ ବହୁତ ଦିନ। ଯିବୁ ନା ନାଇଁ?
କଣ ଜାଣିଛ ତ?
କଣ କରିବି?
8ଟା ବାଜିଲାଣି।
ଆଉ ମୁହଁରେ କେତେ ଖୁସି ଦେଖିଲୁ। ବିରାଟିଆରେ ଲୋକ ଦେଖିବେ ତାକୁ, କି ଖୁସି ତା ମୁହଁରେ।
ତ କଣ ମାନେ କଣ ଏକଟା ତମରି ଗାଁ ଦେଖିବେ ନା କଣ ଆମ ଗାଁରେ ଦେଖିବେନି?
ଆବେ, ଆମ ଗାଁରେ ଏକାଥରେ ଏବେଠୁ ଦେଖିଲେ, ଆଗରୁ ଦେଖିଥିଲେ ତ ତମ ଗାଁରେ।
ଆମ ଗାଁରେ ବି ଦେଖିଥିଲେ।
ଆଉ ପୁଣି ଦେଖିବେ କଣ? ଏତେ କନକନ ହେଇକି ଯୋଉ ରାତି 4ଟାରେ ଗାଧେଇ ପଡ଼ିଲୁ କଣ ପାଇଁ? ଏ ବୋପା ଆଁ?
ନୂଆ ଗାଧଉଛି।
ନାଇଁ, ଆଜି ତୁ ଯୋଉ ଖୁସିରେ ଗାଧେଇଲୁ ତା ମାନେ କଣ? ଆରେ ଚାଲ ଚାଲ, ଲେଟ୍ ହେଇଗଲାଣି ତ। ତା ମୁହଁରୁ ପୁରା ଯୋଉ ଜଣା ପଡିଯାଉଛି। ଆରେ ବାବା, ହଁ ଦେଖୁନ, ତୋତେ ଦେଖଉନୁ, ମତେ କଣ ଦେଖେଇ ଦଉଛୁ ବା? ଓହୋ, ହଁ, ଲାଲ ଟୁକ୍ ଟୁକ୍ ସାଧା ବୋଉ କି ଆଉ।
ଆଉ।
ଯେ ଓଢ଼ଣା ଫୋଢ଼ଣା ଦେଇକିରି ବସିଛି, ଗୋଟେ ଖୁସିର ମାହୋଲ ତାର। ଯୋଉ ଘରେ ଯେମିତି ଟିକି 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 ହେଲା ଯିବା ପାଇଁ, ପଳେଇ ଆସିଲା ପରେ ଆଉ ଗାଡ଼ିରେ ବସିଗଲା ପରେ ଆଉ ଟେନସନ୍ ନାହିଁ ତାର। ସେ ଜାଣିଲା ଯେ ଏଥର ପକ୍କା ମୁଁ ଘରେ ପହଞ୍ଚେଇଯିବି। ଏ ଓଢ଼ଣା ଦେଇକିରି ଯୋଉ ବସିଛୁ କଣ ପାଇଁ? ଆଗରୁ ତ ସେମିତି ଜମା ବସୁନଥିଲୁ।
ଆଗରୁ ଅଭିରା ଥିଲି, ବାହା ହେଇନଥିଲି। ଏବେ ବାହା ହେଲା ପରେ ଓଢ଼ଣାଟା ନିହାତି ଦରକାର।
ଆଚ୍ଛା, ସେଇଥିପାଇଁ। ହଁ, ତ ଭିଡ଼ିଓ ଆମେ କରିଥିଲୁ, ତୁ ଘର ଟିକେ ଯାଇଥିଲେ ଦେଇ ଦେଇଥାନ୍ତୁ, କଣ ଅସୁବିଧା ହଉଥିଲା?
ଭିଡ଼ିଓ କଲେ ବି ଯାହା ବି ହେଲେ ବୋହୁ ଘର ଲୋକ ଦେଖିବେ ନା।
ହଁ, ସଣ୍ଠଣା ଶିଖିଥିବ ବୋହୁ।
ଆଉ।
ଆଚ୍ଛା, ହଁ, ବଢ଼ିଆ ଲାଗୁଛି।
ନହେଲେ କମେଣ୍ଟ ସବୁ କଣ ଆସେ କହିଲ? ଆମର ଆସିଛି ଗୋଟେ କମେଣ୍ଟ, କଣ ଓଡ଼ିଆ ରୀତିନୀତି ସବୁ ଭୁଲିଗଲେଣି।
କିଏ ବେ?
କିଏ ଗୋଟେ।
କୋଉଥିରେ ଲେଖିଛି?
ଏ ଯୋଉ କଳସ ଯୋଉ କଢେଇଛି, ଯୋଉ ଚାଉଳ କଳସଟା, ସେଇଟା ଲେଖିଛନ୍ତି, ଓଡ଼ିଆ ରୀତିନୀତି ଭୁଲିଗଲେଣି, ଚାଉଳ କଳସ କାହିଁ ଗୋଇଠା ମାରୁଛ।
ଇଏ ଆମ ଦେଖା ଦେଖି ଓଡ଼ିଶା ଶିଖା ଶିଖି ପଡ଼ିଶା ନୁହେଁ କି? ସେ ସେଇଆ କଥା, ଯାହା ଥିଲା ଆଗରୁ କଣ ସେଇଆ ହଉଛି? ମୁଁ ତ ଚାହିଁଥିଲି ମୁଁ ଟୋଟାଲ ଯୋଉ ନଡ଼ିଆ ବରଡ଼ା ଚାଞ୍ଚ ରେ ସବୁ କରିଥାନ୍ତି, ମୁଁ ଯୋଉ ବସିବା ପାଇଁ ଚେୟାର ଫିଆର ପକେଇ ନଥାନ୍ତି, ପେଟ୍ରୋମାସ ଲାଇଟ୍, ଲଣ୍ଠନ ଲାଇଟ୍ ଲଗେଇଥାନ୍ତି ରିସେପସନରେ। ଆଉ କଣ ସେ ଯୋଉ ଝାଡ଼ ଫାଡ଼ ସବୁ ଆଗରୁ ଯୋଉ ତ୍ରାସ ଭଳିଆ ଲାଗୁଥିଲା ବରଯାତ୍ରୀରେ, ତାକୁ ୟୁଜ୍ କରିଥାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯଦି ସେଇଟା କରିବି, ବେଶୀ ଏକ୍ସପେନ୍ସିଭ୍ ନୁହଁ, କିନ୍ତୁ ଖୋଜିକି ବାହାର କରିବାଟା ହେଉଛି କଷ୍ଟ। ତାପରେ ତା ଆଉ ପାଞ୍ଚ ଜଣ ବି ଅଛନ୍ତି, ତାଙ୍କ ମନକୁ ତ ପୁଣି ବୁଝିବାକୁ ପଡ଼ିବ। ଆଉ ରୀତିନୀତି ଆମେ ମନା କରୁନେ, ରୀତିନୀତିରେ କରିବା। ରୀତିନୀତିରେ ତ ବାହାଘରଟା ହେଉଛି, ଆଉ ଅସୁବିଧା କ'ଣ ଅଛି? ଯୋଉ ଜିନିଷଟା ରୀତିନୀତିରେ ହେବା କଥା ସେଇଟା ହେଇଯାଉଛି।
ତେଲ।
ତେଣୁ ଅସୁବିଧା କିଛି ନାହିଁ ବି। କଣ ବର୍ତ୍ତମାନ ତମର ଏଇଟା କୋଉ ବଜାର ଗଲା?
ସିଙ୍ଗିରି ବଜାର।
ସିଙ୍ଗିରି ବଜାର ଗଲା ମାନେ ସିଙ୍ଗିରି ପରେ ଆଳି ତ?
ହଁ।
ଆଚ୍ଛା।
କେମିତି ଜାଣିଲ ସିଙ୍ଗିରି ପରେ ଆଳି ବୋଲି?
କେମିତି ଜାଣିଲି? ମୁଁ ସେଦିନ ଯୋଉ ଫେରୁଥିଲି, ଆଳି ପରେ ବା ସିଙ୍ଗିରି ପଡ଼ିଥିଲା। ହେଇଗଲାଣି ତ ପାଖ ପାଖ, ଆଉ ପ୍ରବଳ ହମ୍ପସ, ମାନେ ଗାଡ଼ି ବୋଧେ ଏପଟେ ବହୁତ ସ୍ପିଡରେ ଲୋକ ଚଲାଉଛନ୍ତି ଯାହା ଲାଗୁଛି, ନହେଲେ ଏତେ ଧକ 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 କରିକି, ଓହୋ, କାହିଁ ବେକାର ସ୍ପିଡରେ ଚଲାଉଛନ୍ତି ଏପଟେ?
ତାଳ ସଜ ଖାଇବେ।
ତାଳ ସଜା ଆଉ ନାହିଁ? ନାଇଁ।
ଅଛି।
ତମ ଗାଁରେ ଥିବ।
ବାଟରେ ଅଛି।
ତମ ଗାଁରେ ଥିବ, ତୋଳା ହେଇଥିବ।
ବାଟରେ ଅଛି, ରଖିବ ଗାଡି।
ତମ ଗାଁରେ ତାଳ ଗଛ ଅଛି ନା ନାଇଁ?
ହଁ, ଅଛି।
ହଁ।
ହଁ।
ଆଉ ତାହେଲେ ତୋଳିବା ଆଉ କଣ?
ହବନି। ବଡ ବଡ ଗଛ କିଏ ତୋଳିବ?
କାହିଁ ତୋଳି ହବନି?
ବଡ଼ ଆଉ ଗଛ କ'ଣ ଛୋଟିଆ ଛୋଟିଆ ଥାନ୍ତା, ତୋଳିକି ଖାଇଥାନ୍ତ?
ତମେ ଆଜ୍ଞା ଏଇଠି କିଣିକି ଦବ, ସରିଲା।
ଆମ ଘର ପାଖରେ ଗୋଟେ ତାଳ ଗଛଟା ଅଛି, ଦେଖିଛୁ ନା ନାଇଁ?
ନା ତ।
ଘର ସାଇଡ୍ କି।
କାଇଁ ନା।
ରୋଡ ଉପରେ ଗୋଟେ ଅଛି ତାଳ ଗଛଟେ।
ଅଛି?
ହଁ।
ତ ଧରିଯିବ।
ଏ ହେଇଛି କି ନାହିଁ ମୁଁ ଆଉ ଦେଖିନି, କିନ୍ତୁ ଗୋଟେ ଅଛି ଜାଣିଛି, ସେ ବାଉଁଶ ଗଛ ସାଇଡ୍ କି। ଓ ଓ ଓ।
ଛୋଟଟା ତାହେଲେ।
ଛୋଟ ସେ ତାଳ ଗଛ ବୟସ ବା ମୋ ଠାରୁ ଅଧିକା ଥିବ।
ସେ ଗଛଟା ଛୋଟ ହେଇଥିବ ହେଲା।
ଗଛ ବି ବଡଟା।
ବଡଟା?
ହଁ।
ତାହେଲେ ଜାଣିନି।
ଆଉ ଚାଲ ଯିବା। ମାମୁନି ଆଜି ଭାରି ଖୁସି ଅଛି, ବାପ ଘରକୁ ଯାଉଛି ବୋଲି।
ଆଉ ଖୁସି ହେବେନି ତମେ କଣ କହୁଛ?
ନା, ଖୁସି ହ, ଖୁସି ହ।
ଏଇଠି, ଏଇଠି, ଏଇଠି।
ଖୁସି ହ।
ଏଇଠି, ଏଇଠି।
ର।
ଏଇଠି, ଏଇଠି, ହଁ।
ଖୁସି ହ, ବହୁତ ଖୁସି ହ, ହେଲା କି? ଯାଇକି ଗାଁ ସାରା ବୁଲିଯିବୁ, ହେଲା? ମୋ ପାଇଁ ଗୋଟେ ଅଖା ପାଲ ପକେଇ ଦେଇକି, କଣ ହେ, ଗୋଟେ ଅଖା ପାଲ ପକେଇ ଦେଇକି, ତାପରେ ଗୋଟେ ମସଲା ପକେଇ ଦେଇକି ଗୋଟେ ତକିଆଟା ଦେଇଦବ, ହେଲା?
କଣ କରିବା?
ଆଁ?
ଆଉ କଣ କରିବା?
ମୋର ମୁଁ ତଳେ ଗଡ଼ିଲି, ଆଉ କଣ? ତୁ ଯାଇ ବୁଲି ବାଲିକି ସାଙ୍ଗସାଥି, ଭାଇ ଭାଉଜ, ଦାଦା ଖୁଡ଼ି ସମସ୍ତଙ୍କୁ ଦେଖା କରିକି, ଜେଜେମା, ଅଜା, ଜେଜେ ଯେତେ ସବୁ ଅଛନ୍ତି ତୋର ଗାଁରେ, ସମସ୍ତଙ୍କ ସହିତ ଦେଖା ହେଇକିରି ମୁଣ୍ଡିଆଟେ ମାରିକିରି କହିବୁ, ମୁଁ ଯାଉଛି ପୁଣି ମୋ ସ୍ୱାମୀ ସାଙ୍ଗରେ ଘରକୁ, ହେଲା? ଏଟା ସମସ୍ତଙ୍କ ସାଙ୍ଗେ ଦେଖା ହେଇଯାଇକିରି ତାପରେ ଖିଆପିଆ ଟିକେ କରିଦବା।
ରଖୁନ।
ତ ରଞ୍ଜନ ଭାଇ କଣ ଆଜି ଗୋଟେ କରିଥିବ ଆଇଟମ୍ ଯେମିତି ହେଲେ, ହେଲା କି? ବଢ଼ିଆ ଆଇଟମ୍ ଯାହାହେଲେ ବି ହେଇଥିବ। ଆଇଁଷ ଉପରେ ବୁଧବାରଟା ଅଛି ଆଜି, ନାଦିକି ଖାଇଦେବା ପେଟେ, ତାପରେ ଚାଲିବା ଘରକୁ।
ଆଚ୍ଛା।
ଆଁ?
ତମ ଘରେ ଯେମିତି ଖାଇକି ଆସିଲ ଆଉ ନୁହଁ?
ନା, ଘରେ ଖାଇ କଣ ମୁଁ ତମ ଘରେ ଖାଇବିନି କି?
ହଁ, ଖାଇବନି।
ଆଉ ଘରେ ଖାଇଥିଲି, କେତେ କିଲୋମିଟର ହେଲାଣି କହିଲେ ଆମ ଘରଠୁ ତମ ଘର?
ହଜମ ହେଇଗଲାଣି ନା କଣ? ଝଡ଼ିଗଲାଣି?
ହଜମ ତ ମୋର ହବନି, ସେ କିଛି ଅସୁବିଧା ନାହିଁ ଖାଇବାରେ, କିନ୍ତୁ ଆଇଛି ମାନେ ଖାଇବିନି, କି କଥା ଇଏ?
ଆମ୍ବ ନଉନ।
ଆମ୍ବ କୋଉଠି ଅଛି?
ବିକ୍ରି ଅଛି। ଦେଶୀ ଆମ୍ବ।
ଆଉ ବିକ୍ରି ହଉଛି। ଆଚ୍ଛା, ମୁଁ ତମ ଘରକୁ ଯାଉଛି, ତୁ ମତେ କହୁଛୁ ଆମ୍ବ ନଉନ, ମାନେ କିଣିକି ନେବି ତୁ କହିଦଉଛୁ?
ହଁ।
ଆଉ ତାହେଲେ ନବା, କିଣିକି ନେଇଯିବା, ଆଉ କଣ ଅଛି?
ନବନି ନା କଣ? ତମେ କଣ କହୁଛ? ଘରକୁ ତ ଯାଉଛ ନା, ତମେ ଆଉ କୁଆଡେ ଯାଉଛ କି?
ହଉ, ନିଆ ହବ ଆଉ କଣ?
ହଁ, ତ ସେଇଟା କହୁନ, ଏତେ କଥା କଣ କହୁଛ? ଘରକୁ ଯାଉଛ ନା।
ନା, ତୁ ଗୋଟେ ଭିଡିଓ ଚାଲିଛି, ତା ଭିତରେ କହିବୁ ମାନେ ଯେମିତି ମୁଁ ନେଇନଥାନ୍ତି।
ତମେ ନେଇଥାନ୍ତ କି ନ ନେଇଥାନ୍ତ ସେଟା ତମେ ଜାଣିଛ।
ହଉ, ଦେଖିବା, ଆଗରେ ଆଗ ଛକ ଆସୁ, ସେଠୁ ଯାହା କିଛି ନେବା କଥା ନେଇକିରି ଯିବା, ଆଉ କଣ ଅଛି।
Okay sir.
ଘରେ ବୁଲି ଦେଇକିରି ଚାଲିଲେ ଗଲା, ସଇଲା ଆଉ କାମ ମୋର। ତତେ ଆଣିକି ବୁଲେଇ ଦେଲି, ତାପରେ ସଇଲା। ଏଥରକ ଯେତେବେଳେ ଆସିବି ତୋର ତୁ ଏକୁଟିଆ ଆସିବୁ, ହେଲା? ଏଥରକ ଯେତେବେଳେ ତୁ ଆସିବୁ, ଏକୁଟିଆ ଆସିବୁ।
ଏକା?
ଆଉ
ତମେ ଆସୁଥିବ, ମୁଁ ମନା କରୁଥିବି, ନା ଆସନି।
ନାଇଁ, ହବନି, ତୁ ଜାଣିନୁ ମୋ ଗୁଣ ସମୟ ଥିବ।
ସେଇଥିପାଇଁ କହିଲି, ତମେ ଆସୁଥିବ, ମୁଁ ମନା କରୁଥିବି, ନାଇଁ, ବୁଝିଲେ କି?
ହଉ, ଚାଲ ଦେଖିବା ତାଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଖାଇବା ପାଇଁ। ମୋର ଆଗ ହେଉଛି ଖାଇବା, ଆଉ କିଛି ଜାଣିନି। ଖାଇ ଦେଇକିରି ତାପରେ ଚାଲିଲି, ଗଡ଼ି ପଡ଼ିବି ଟିକେ ନାକୁ ଅଧଘଣ୍ଟା ଖଣ୍ଡେ, ତାପରେ ଘରକୁ ଚାଲିଲି।
ହଉ, ଚାଲ।
ବାଟରେ ଗପସପ କରି ପହଞ୍ଚିଗଲୁ ଆମେ କେନ୍ଦ୍ରାପଡ଼ା ବିରାଡ଼ିଆ ଗ୍ରାମରେ। ଏବେ ମନରେ ପୁରା ଏକଦମ ତାର ବହୁତ ଖୁସି ଯେ ପ୍ରଥମ ଥର ପାଇଁ ବାହା ହେଇକିରି ସେ ଘରକୁ ଆସୁଛି। ଆଉ ତାଙ୍କ ଘରେ ବି ସେଇଭଳି ଚର୍ଚ୍ଚା କରୁଥିଲେ, ଜୋର ଚର୍ଚ୍ଚା। ଆଗାମୀ ଭିଡ଼ିଓରେ ଆମେ ଦେଖିବା। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।